ରାଜନୀତିରେ ରାଜପଥ ଦୁର୍ଘଟଣା। ଅନୁଗୁଳରେ 55 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଛି। ପ୍ରତିବର୍ଷ ଶହ ଶହ ଜୀବନ ଯାଉଛି। ଏହାକୁ ନେଇ ରାଜ୍ୟ ରାଜନୀତିରେ ଚାଲିଛି ବୟାନବାଜି। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ ଧକ୍କାରେ 3 ଜଣଙ୍କର ଜୀବନ ଯାଇଛି। ରାଜପଥର ପଞ୍ଚମହଲା ନିକଟରେ ଏହି ଦୁର୍ଘଟଣା ଘଟିଛି। ବାଇକ୍ରେ 3 ଜଣ ଯୁବକ ଅନୁଗୁଳ ଯାଉଥିବା ବେଳେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 3 ଜଣ ଡେରେଜାଙ୍ଗ ଗାଁର ଛୋଟୁ ପ୍ରଧାନ, ରାଜେନ୍ଦ୍ର ପ୍ରଧାନ ଓ କୃପା ପ୍ରଧାନ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ବାରମ୍ବାର ଘଟୁଥିବା ଦୁର୍ଘଟଣା ଓ 55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା। ଅନୁଗୁଳ ବିଜେଡି ବିଧାୟକ ପ୍ରାର୍ଥୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଆନ୍ତରିକତା ଅଭାବରୁ ଜାତୀୟ ରାଜପଥର ଦୁରାବସ୍ଥା ଦୂର ହେଉନାହିଁ।
ଆମର ଆଜି NH 55ର ଦୁରବସ୍ଥା ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଁ ଦାୟୀ। 10 ବର୍ଷ ଧରି କାମ ଚାଲିବା ସତ୍ତ୍ୱେ ବି କିଛି କାମ ହେଇପାରୁନି। 5 ବର୍ଷରେ 800 ଲୋକଙ୍କର ଜୀବନ ଗଲାଣି। ସବୁଦିନ ରାସ୍ତା ଜାମ୍, ଟ୍ରକ୍ ଜାମ୍, ସେଥିପାଇଁ ସବୁ ଲୋକଙ୍କର ଜୀବନ ଯାଉଛି।
NH 55ର ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସମସ୍ତ ଅନୁଗୁଳ ଜିଲ୍ଲାର ବାସୀ ସ୍ତବ୍ଧ ଆଉ ସମସ୍ତେ ମର୍ମାହତ। ଆପଣମାନେ ଦେଖୁଥିବେ, ଆଜି ଅଳ୍ପ ବୟସରେ 3 ଜଣ ବ୍ୟକ୍ତିତ୍ୱ NH 55ରେ ଯାଉ ଯାଉ ତାଙ୍କୁ ଟ୍ରଲର ମାଡ଼ିକି ଧ୍ୱଂସ କରିଦେଲା। ଏଇ ସଡ଼କ ଦୁର୍ଘଟଣାରେ ସେମାନେ ନଷ୍ଟ ହେଇଗଲେ। ଏ ମାଟି ପାଇଁ ଓଡ଼ିଶାର ଯେତେ ବ୍ୟକ୍ତିତ୍ୱ ନିବେଦନ ଆବେଦନ କରିଛନ୍ତି, ଆଜି ପର୍ଯ୍ୟନ୍ତ ସାମାନ୍ୟ ମାତ୍ର ବଅଁରପାଳରୁ ଅନୁଗୁଳ ଏଇ ପର୍ଯ୍ୟନ୍ତ 10-15 କିଲୋମିଟର ରାସ୍ତା ନିର୍ମାଣ ହୋଇପାରିଲା ନାହିଁ NHAI।
ମୁଁ ଯେବେଠାରୁ ଦାୟିତ୍ୱ ନେଲିଣି, ସେବେଠୁ ଏମିତି କେଉଁ ଦିନ ନାହିଁ ଯେ ସେଇଠି NH 55ରେ ଲୋକଙ୍କର ମୃତ୍ୟୁ ହେଉନାହିଁ। ବହୁତ ଦୁର୍ଭାଗ୍ୟଜନକ ଘଟଣା। ଆ ନେଇକି ଆମେ ମଧ୍ୟ ରାସ୍ତାରୋକ କରିଥିଲୁ, ବିଭିନ୍ନ ଦାବି କରିଥିଲୁ। ଆପଣ ଜାଣିଥିବେ, NH 55 ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ୁଛନ୍ତି। ସେ ନିଜେ ମଧ୍ୟ 3 ଦିନ ତଳେ NH 55ରେ 3 ଘଣ୍ଟା ଫସିଗଲେ। ତ ଏଇ ଜଣେ କେନ୍ଦ୍ରମନ୍ତ୍ରୀ ଥାଉ ଥାଉ, ଅନୁଗୁଳ ଜିଲ୍ଲାର ଦାୟିତ୍ୱ ନେଉ ନେଉ NH 55କୁ ବାରମ୍ବାର ଅନୁଗୁଳବାସୀ, ସମ୍ବଲପୁରବାସୀଙ୍କର ଦାବି ପ୍ରତି କେନ୍ଦ୍ର ସରକାର ଯେଉଁ ପ୍ରତି ବେମତଲବ ଭାବ କରିଛନ୍ତି ଓ ଜୀବନ ଦାନ ଦେଉଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଦାୟିତ୍ୱ ସେ ନିଜ ଉପରକୁ ନେଇଯିବା କଥା।
ସେପଟେ ପାଲଟା ଅଭିଯୋଗ କରିଛି ବିଜେପି। ଅନୁଗୁଳ ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା କହିଛନ୍ତି, ଟ୍ରାଫିକ୍ ନିୟନ୍ତ୍ରଣରେ ବିଫଳତା ଯୋଗୁଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି।
ଏଇଟା କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀକୁ କୌଣସି ନୁହେଁ, ଏଇଟା ରାଜ୍ୟ ସରକାରର ଦାୟିତ୍ୱ ଅଛି। ଯେଉଁମାନେ କହୁଛନ୍ତି ଏଇଟା କେନ୍ଦ୍ର ସରକାର, କେନ୍ଦ୍ର ସରକାର ରିସେଣ୍ଟଲି ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିଲେ। ରାଜ୍ୟ ସରକାରର ଅବ୍ୟବସ୍ଥା ଯୋଗୁଁ ଟ୍ରାଫିକଟା କିଏ କଣ୍ଟ୍ରୋଲ କରିବ? ଏଠି କାହାର ଦାୟିତ୍ୱ ସେଟା? ଏଇଠି ଯେଉଁ ଗାଡ଼ି ଯାଉଛି ତା ସବୁ ରାଜ୍ୟ ସରକାରର ଅବ୍ୟବସ୍ଥା ପାଇଁ ହେଉଛି। ଏଇଟା କୌଣସି ଏଥିରେ ମନ୍ତ୍ରୀଙ୍କର କୌଣସି ଏଥିରେ ରୋଲ୍ ନାହିଁ। ମନ୍ତ୍ରୀକୁ ଅଯଥାରେ ଖାଲି ଓଡ଼ିଶା ସରକାର ଟାଣୁଛନ୍ତି। ତେଣୁ ଏଇଟା ତାଙ୍କର ମାନେ ବଡ଼ ଦୁଃଖଦ ଘଟଣା ଯେ କେନ୍ଦ୍ର ସରକାର କୌଣସି ଓଡ଼ିଶା ଆଡ଼ମିନିଷ୍ଟ୍ରେସନ ଉପରେ କିଛି ରୋଲ୍ ନଥାଏ।